ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶପଥ ନେଲେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମ୍ମାଇ। ଗତକାଲି ବାସବରାଜ ବୋମ୍ମାଇଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା।
ಫಂಕ್ಷನ್ ಮುಕ್ತಾಯವಾಯಿತು. ಎಲ್ಲರಿಗೂ ಊಟೋಪಚಾರಕ್ಕೆ,
ଏଥିରେ ଅନେକ ବିଶିଷ୍ଟ ନେତା ଯୋଗ ଦେଇଥିଲେ।
ಉಪಹಾರಕ್ಕೆ ಎಲ್ಲರಿಗೂ ಇನ್ವೈಟ್ ಮಾಡ್ತಾ ಇದ್ದೀನಿ.
ଗତକାଲି ବେଙ୍ଗାଲୁରୁର ହୋଟେଲ କ୍ୟାପିଟଲରେ ବସିଥିବା କର୍ଣ୍ଣାଟକ ବିଜେପି ବିଧାୟକ ଦଳ ବୈଠକରେ ବାସବରାଜଙ୍କୁ ନେତା ନିର୍ବାଚିତ କରାଯିବା ପରେ ତାଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ ବୋମ୍ମାଇ, ଯାହାକି କିଛି ଦିନ ହେଲା ଚର୍ଚ୍ଚା ହେଇଥିଲା ଏବଂ ଗତକାଲି ଯାହା ସୂଚନା ରହିଥିଲା, ଏକ ହୋଟେଲରେ ବୈଠକ ବସିଥିଲା, ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ସେଠାରେ ସେ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ଶପଥ ମଧ୍ୟ ନେଇସାରିଛନ୍ତି। ବିଜେପି ବିଧାୟକ ଦଳ ନେତା ଭାବେ ସେ ନିର୍ବାଚିତ ହେଲେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଓଥ୍ ମଧ୍ୟ ସେ ନେଇସାରିଛନ୍ତି। ଯାହା ସୂଚନା ହେଉଥିଲା ଯେ ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ଜଣେ ଯନ୍ତ୍ରୀ, କୃଷିବିତ୍ ଏବଂ ଜଣେ ଶିଳ୍ପପତି ଭାବେ ମଧ୍ୟ ତାଙ୍କର ବେଶ ଜଣାଶୁଣା ହୋଇଥିଲା। ସବୁଠୁ ବଡ଼ କଥା ରହୁଛି ଜଳସେଚନ ବିଭାଗରେ, ଅର୍ଥାତ୍ କର୍ଣ୍ଣାଟକ ରାଜ୍ୟରେ ଜଳସେଚନ ବିଭାଗରେ ତାଙ୍କର ଅନେକ ଦକ୍ଷତା ରହିଥିଲା, ଯାହାକୁ ନେଇ ମଧ୍ୟ ତାଙ୍କ ବିକାଶ କାମ ପାଇଁ ମଧ୍ୟ ଲୋକମାନେ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଅର୍ଥାତ୍ ବାସବରାଜ ବୋମ୍ମାଇଙ୍କର ଅନେକ ରାଜନୈତିକ ଅଭିଜ୍ଞତା ପୂର୍ବରୁ ଦେଖି ସାରିଥିଲେ ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ୟେଦିୟୁରପ୍ପା ଆସି ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମ୍ମାଇ ଶପଥ ନେଇସାରିଛନ୍ତି। ବର୍ତ୍ତମାନ ବିଭିନ୍ନ ଦିଗରୁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଅନେକ ବରିଷ୍ଠ ରାଜନେତା ନେତାମାନେ ତାଙ୍କୁ ଆସି ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ୟେଦିୟୁରପ୍ପା, ସେ ମଧ୍ୟ ପୁଷ୍ପଗୁଚ୍ଛ ଆଣି ତାଙ୍କୁ ଦେବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଯାହା ସୂଚନା ରହିଥିଲା ପୂର୍ବରୁ ସେ ତାଙ୍କ 1960 ଜାନୁଆରୀ 28ରେ ବାସବରାଜଙ୍କ ଜନ୍ମ। ସେ ସଦାର ଲିଙ୍ଗାୟତ ସମ୍ପ୍ରଦାୟରୁ ଆସୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ଅତି ନିକଟତର ଅଟନ୍ତି। ଏହା ସହ 61 ବର୍ଷୀୟ ବାସବରାଜ ୟେଦିୟୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ମଧ୍ୟ ଥିଲେ। କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ସୁପାରିଶ ଆଧାରରେ ବାସବରାଜଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ଅର୍ଥାତ୍ ପୁଣି ଥରେ କର୍ଣ୍ଣାଟକରେ ରାଜ କରିବେ ଲିଙ୍ଗାୟତ ସମ୍ପ୍ରଦାୟର ନେତା। ବାସବରାଜଙ୍କ ବାପା ଏସ୍ ଆର୍ ବୋମ୍ମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। ଗତକାଲି ବେଙ୍ଗାଲୁରୁ ହୋଟେଲରେ ଏକ ବୈଠକ ବସିଥିଲା। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେପି କେନ୍ଦ୍ର ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିଶୋର ରେଡ୍ଡୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଘୋଷଣା କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ସେ ମଧ୍ୟ ଶପଥ ନେଇସାରିଛନ୍ତି। ଅର୍ଥାତ୍ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମ୍ମାଇ ଶପଥ ଗ୍ରହଣ କରିସାରିଛନ୍ତି। ଯାହା ସୂଚନା ରହୁଥିଲା, 61 ବର୍ଷୀୟ ବାସବରାଜ ବୋମ୍ମାଇ ଅନେକ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। ଖାସ କରି ନିଜ ରାଜ୍ୟରେ ଜଳସେଚନ ବିକାଶର ଅଗ୍ରଗତି ପାଇଁ ସେ ଅନେକ ସମୟ ଲୋକଙ୍କଠାରୁ ଶୁଭେଚ୍ଛା ମଧ୍ୟ ପାଇଥିଲେ ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ପାଖରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ପାଖକୁ ଆପଣ ଦେଖିପାରୁଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କୁ କିଛି ସମୟ ପୂର୍ବରୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଗତକାଲି ଏଥିନେଇ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ଘୋଷଣା କରାଯାଇଥିଲା ଏବଂ ବେଙ୍ଗାଲୁରୁରେ ଆଜି କିଛି ସମୟ ପୂର୍ବରୁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଛନ୍ତି।
ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଶପଥ ନେଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତାଙ୍କୁ ବର୍ତ୍ତମାନ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ସାଇଟ୍ରେ ଦେଖୁଥିବା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ବାସବରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାରେ ଏ ଦୃଶ୍ୟ ସିଧାସଳଖ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କିଛି ଦିନ ପୂର୍ବରୁ କର୍ଣ୍ଣାଟକ ରାଜନୀତିରେ ସସ୍ପେନ୍ସ ଲାଗି ରହିଥିଲା। ୟେଦିୟୁରପ୍ପାଙ୍କ ଇସ୍ତଫା ପରେ ୟେଦିୟୁରପ୍ପା ନିଜେ ଇସ୍ତଫା ଦେଇଥିଲେ ଏବଂ ତାପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏବଂ ଗତକାଲି ଯାହା ସୂଚନା ରହିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଏବଂ ସେଠାରେ ଏ ବିଷୟରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସିଧାସଳଖ ଜାଣିବା ପାଇଁ ଚାହିଁବି, ନୂଆ ମୁଖ୍ୟମନ୍ତ୍ରୀ ଭାବେ ତ ଶପଥ ନେଇସାରିଛନ୍ତି ବାସବରାଜ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅର୍ଥାତ୍ କେନ୍ଦ୍ର ତାଙ୍କଠୁ କ'ଣ ଆଶା ରଖିବ?
ଦେଖନ୍ତୁ, ସେଠି ଯେତେବେଳେ ୟେଦୁରପ୍ପାଙ୍କୁ ପରିବର୍ତ୍ତନ କରାଯାଇଛି, ବାସବରାଜ ବୋମାଇଙ୍କୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଅଣାଯାଇଛି, ନିଶ୍ଚିତ କେନ୍ଦ୍ର ତାଙ୍କ କତିରୁ ଆଶା କରିବ ଯେ ସେ ସେଠି ସୁଶାସନ ଦବା ସହିତ ବିଜେପି ଯୋଉଭଳି ଭାବରେ ତାର ଗୋଟେ ଗଡ଼ ରହିଛି କର୍ଣ୍ଣାଟକ, ସେ ଗଡ଼କୁ ବଜାୟ ରଖିବ। ମୁଖ୍ୟମନ୍ତ୍ରୀଙ୍କ କତିରୁ ଉଭୟ ପ୍ରଶାସନିକ ଦକ୍ଷତା ଆଶା କରିବ, ଆଟ the same time ଯୋଉ ସାଂଗଠନିକ ଯୋଉ ନେତୃତ୍ୱ, ଏ ଦୁଇଟି ଜିନିଷ ତାଙ୍କ ପାଖରୁ ଆଶା କରିବ। କାରଣ ଯଦି ଆପଣଙ୍କର ପ୍ରଶାସନ ସହିତ ସଂଗଠନକୁ ଯଦି ଆପଣ ସେତିକି ମାତ୍ରାରେ ଗୁରୁତ୍ୱ ନ ଦେବେ, ତାହେଲେ ସଂଗଠନ ଧୀରେ ଧୀରେ ଦୁର୍ବଳ ହବ ଏବଂ ସେଇ ଜାଗାରେ ବିରୋଧୀ ଅଧିକ ସକ୍ରିୟ ହେବେ। ତ ବର୍ତ୍ତମାନ ଆମେ ଦେଖିଛେ ଯୋଉ ବିରୋଧୀ ଗ୍ରୁପରେ ବିଭାଜନ ଘଟେଇକିରି ସେଠି ଜେଡିଏସ୍ କଂଗ୍ରେସ ଶାସନକୁ ପତନ ଘଟାଇକିରି ଆପଣଙ୍କର ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମିତି ବିରୋଧୀ ମାନଙ୍କୁ ବିଭାଜିତ କରିକିରି କିଭଳି ଆପଣଙ୍କର ଭାରତୀୟ ଜନତା ପାର୍ଟି ନିରଙ୍କୁଶ ସେଠି ଗୋଟେ ଦେଇପାରିବ ଶାସନ, ସେ ନେଇକିରି ଯତ୍ନବାନ ହବ, ଏଇ ଆଶା ଅନ୍ତତଃ ତାଙ୍କ ପାଖରୁ କେନ୍ଦ୍ରୀୟ ନେତୃତ୍ୱ ରଖିବେ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ବଡ଼ ଚର୍ଚ୍ଚା ହେଉଥିଲା ଯେ କୁହାଯାଉଥିଲା ଯେ ୟେଦିୟୁରପ୍ପାଙ୍କ ସେ ବାସ୍ ଖାସ୍ ଘନିଷ୍ଠ ରହିଥିଲେ ଏବଂ ୟେଦିୟୁରପ୍ପାଙ୍କ ସୁପାରିଶ କ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା କୁହାଯାଏ ଯେ ଯେତେବେଳେ କୌଣସି ରାଜ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦ ବଦଳେ, ସେ ଜାଗାରେ ନର୍ମାଲି ଯାହା ପ୍ରୋସିଜିଅର ଦେଖାଯାଇଛି, ସେଠି ଆପଣଙ୍କର ଯଦିଓ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥାନ୍ତି କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ହବ, କିନ୍ତୁ ଔପଚାରିକତା ଦୃଷ୍ଟିରୁ ଆନୁଷ୍ଠାନିକ ଭାବରେ ଆପଣଙ୍କର ଯିଏ ଆଉଟ ଗୋଇଂ ଚିଫ ମିନିଷ୍ଟର ଥାନ୍ତି, ସିଏ ହିଁ ନାଁ ପ୍ରପୋଜ କରିଥାନ୍ତି। କାରଣ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଥାଏ ଯେ ଗୋଟେ ମେସେଜ ଦବା ପାଇଁ ଯେ ମୁଁ ଏ ପଦ ଛାଡୁଛି ଏବଂ ମୋ ଆଙ୍କୁ ହିଁ ମୋର ଉତ୍ତରାଧିକାରୀ ଭାବରେ ମୁଁ ମନୋନୀତ କରୁଛି। ତାଙ୍କୁ ସେ କ୍ରେଡିଟଟା ଦିଆଯିବା ପାଇଁ ଦଳ ସେତିକି ସୁବିଧା ଦେଇଥାଏ। ଅତୀତରେ ଆମେ ଯେତେବେଳେ ଦେଖିଛେ, ଓଡିଶାରେ ଦେଖିଛେ, ଯେତେବେଳେ ଜାନକୀ ପଟ୍ଟନାୟକ ଏଠୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଆପଣଙ୍କର ଗୋଟେ ବିରୋଧାଭାସ ହେଲା, କଂଗ୍ରେସ ଭିତରେ ଗୋଟେ ଆନ୍ଦୋଳନ ହେଲା, ତ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ଯେତେବେଳେ ଚିନ୍ତା କଲେ ତାଙ୍କୁ ବଦଳେଇ ଦିଆଯିବ, ତ ଏଠି ଯୋଉ ବିଧାୟକ ଦଳର ବୈଠକ ବସିଲା, ସେଠି ଆପଣ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କଲେ ଜଣେ ଟ୍ରାଇବାଲ ଲିଡରଙ୍କୁ ଆଣିବେ, ସେ ହଉଛନ୍ତି ଗିରିଧାରୀ ଗମାଙ୍ଗ। ଏବଂ ସେ ଆପଣ ଦେଖିବେ ଯେତେବେଳେ ବିଧାୟକ ଦଳ ବୈଠକରେ ଆପଣଙ୍କର ଜାନକୀ ପଟ୍ଟନାୟକ ତାଙ୍କ ନାଁ ପ୍ରପୋଜ କଲେ, ଗିରିଧାରୀ ଗମାଙ୍ଗ ଯେତେବେଳେ ଗଲେ ସେ ପ୍ରପୋଜ କଲେ ହେମାନନ୍ଦ ବିଶ୍ୱାଳଙ୍କ ନାଁ। ତ ଏଇଟା ଗୋଟେ ଔପଚାରିକ ରାଜନୈତିକ ଔପଚାରିକତା, ଏ ଔପଚାରିକତାକୁ ସେ ପୂରଣ କରିଛନ୍ତି ମାତ୍ର। କିନ୍ତୁ କଥାଟି ହଉଛି ଏ ଡିସିସନ ଏଇଟା it was taken at central level, କେନ୍ଦ୍ରୀୟ ନେତୃତ୍ୱ ମାନେ ଏ ନିଷ୍ପତ୍ତି ନେଇଥିଲେ, ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଆଉ କଥାଟି ହଉଛି ଯେ ଯେହେତୁ ସେ ତାଙ୍କର ବୟସ ହେଇଯାଇଛି ଏବଂ ସେଠି ଗୋଟେ ନୂଆ ନେତାଙ୍କୁ ଆଗାମୀ 20 ବର୍ଷ ପାଇଁ ଦଳ ପ୍ରୋଜେକ୍ଟ କରିବାକୁ ଚାହୁଁଛି ଏବଂ ସେ ନୂଆ ନେତା ହିସାବରେ ସେମାନେ ବାସବରାଜ ବୋମାଇଙ୍କୁ ଭାବିଛନ୍ତି। ସବୁଠୁ ବଡ କଥା ଯାହା ଦେଖିବାର ଅଛି କର୍ଣ୍ଣାଟକ ରାଜନୀତିରେ, ଯେ ବାସବରାଜ ବୋମାଇ 2018ରେ ଜଏନ କରିଥିଲେ ଜନତା ଦଳରୁ ଆସିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। ତ ଭାରତୀୟ ଜନତା ପାର୍ଟିର ଯାହା ପରମ୍ପରା ରହିଥାଏ ଅଧିକାଂଶ ସମୟରେ, ସବୁବେଳେ ନୁହେଁ, ତ ସେ ପରମ୍ପରା ହଉଛି ଯେ ଯୋଉମାନେ ମୂଳରୁ ଅଛନ୍ତି ଦଳ ସହିତ ସେମାନଙ୍କ ଉପରେ ଦଳ ବେଶୀ ଭରସା କରିଥାଏ ମୁଖ୍ୟମନ୍ତ୍ରୀ ପଦ ପାଇଁ। କିନ୍ତୁ ମାତ୍ର 3-4 ବର୍ଷ ଭିତରେ ଆପଣ ଦେଖନ୍ତୁ, 3 ବର୍ଷ ହେଇଛି
ପ୍ରଶାସନିକ ଦକ୍ଷତା ଏବଂ ସଂଗଠନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ଯଦିଓ କେନ୍ଦ୍ର ଦକ୍ଷ, ତାଙ୍କ ଦକ୍ଷତା ଉପରେ କିମ୍ବା ସଂଗଠନ ଉପରେ କାହାରି ବା ପ୍ରଶ୍ନବାଚୀ ଏଇ ଆଶା ରହିବ ଯେ ତାଙ୍କ ପ୍ରଶାସନିକ ଦକ୍ଷତା ସହିତ ସଂଗଠନ କିଭଳି କର୍ଣ୍ଣାଟକର ସୁଦୃଢ଼ ରହିବ, ତାହା ହିଁ ବିଜେପି ପକ୍ଷରୁ ଆଶା କରାଯିବ, ଦଳ ପକ୍ଷରୁ ଆଶା କରାଯାଉଛି। ଆପଣ ଦୃଶ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ମନ୍ଦିରକୁ ଯାଇ ମଧ୍ୟ ଠାକୁରଙ୍କ ଆଶୀର୍ବାଦ ନେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ କୋରାପୁଟ ଏବଂ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ଦୁଇ ଅଧିକାରୀ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେଠାରୁ ସଡ଼କ ପଥରେ ପ୍ରଥମେ ନବରଙ୍ଗପୁର ଅଭିମୁଖେ ଯାଇଛନ୍ତି। ନବରଙ୍ଗପୁର ଫେରିବା ପରେ କୋରାପୁଟରେ ପହଞ୍ଚିବେ। କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ଚାଲୁ ରହିଥିବା 650 ସିଟ୍ ବିଶିଷ୍ଟ ଟିଚିଂ ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ତଦାରଖ କରିବେ। ଏଥିସହ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। ତାପରେ ସହରରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କାର୍ଯ୍ୟ ବୁଲି ଦେଖିବେ। ଏଥିସହ ସ୍କୁଲର ପୁରାତନ ଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭୂସ୍ୱର୍ଗରେ ପ୍ରକୃତିର ପ୍ରକୋପ। କାଶ୍ମୀରର କିସ୍ତିୱାଡ଼ାରେ ଫାଟିଲା ବାଦଲ। ବାଦଲ ଫଟା ବର୍ଷାରେ ମାଟି ଅତଡ଼ା ଖସିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏଥିରେ ବହିଯାଇଛି 8ରୁ 10ଟି ଘର, ଆଉ ପ୍ରାଣ ହରାଇଛନ୍ତି 6 ଜଣ, ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି ପ୍ରାୟ 40 ଜଣ ନିଖୋଜ ଅଛନ୍ତି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। କିସ୍ତୱାଡ଼ ଜିଲ୍ଲାର ହଞ୍ଜର ଅଞ୍ଚଳରେ ଘଟିଛି ଏହି ଘଟଣା। ଆଜି ଭୋର 4:20ରେ ଅଚାନକ ପ୍ରବଳ ବର୍ଷା ହୋଇଥିବା ସୂଚନା ରହିଥିଲା। ଏବେ ସେ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ସେନା ଓ ସ୍ଥାନୀୟ ପୋଲିସ ସହିତ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି। ତେବେ ଅଘଟଣ ଘଟିଥିବା ଡଚନ ଅଞ୍ଚଳକୁ ରାସ୍ତା ନଥିବାରୁ ଉଦ୍ଧାର କାମରେ ବାଧା ଉପୁଜୁଛି। ଆଖପାଖ ଅଞ୍ଚଳର 4ଟି ପୋଲ ଧୋଇଯାଇଛି। ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ୱିଲମାର ଲୋ ପ୍ରେସରରେ ପରିଣତ ହୋଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏଥିଲାଗି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲା ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରପ୍ରଦେଶ ବାରାବଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 18 ଜଣ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଉତ୍ତରପ୍ରଦେଶ ବାରାବଙ୍କି ରାମସନେଇ ଘାଟରେ ଘଟିଛି ଏହି ଦୁର୍ଘଟଣା। ଖରାପ ହୋଇଥିବା ଗୋଟିଏ ବସ୍ ସେଠାରେ ଠିଆ ହୋଇଥିଲା। ଏଥିରେ ପିଟି ହୋଇଛି ଗୋଟିଏ ଟ୍ରଲର। ଫଳରେ 18 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। 19 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି।
कोई कारणवश वो नीचे हम बैठे थे बस के आगे और पीछे से ट्रक वाले ने बस पे पहले थाना रुन्नीसैदपुर है, रुन्नीसैदपुर।
थाना बताओ, थाना, थाना बताओ, थाना। तो पीछे से ट्रक ने टक्कर मारी?
जी हाँ।
तो आप वहाँ क्या कर रहे थे, मतलब बस में सवार थे?
वहाँ नहीं, बैठे थे साइड में और वो बस का चक्का मेरे पीठ पे चढ़ गया।
अच्छा।
पहले धक्का लगा, पहले तो गिर गए हैं। जितने भागने की कोशिश किए उतने पीठ पर चक्का चढ़ गया।
टूट गया था और उधर खड़ी कर दिया साइड में। साइड में हम लोग आगे बैठ गया था, पीछे से आकर ट्रक वाले मार दिया तो हम पे चढ़ गया।
कहाँ से आ रहे थे और कहाँ जा रहे थे?
हम लोग पंजाब से आ रहे थे और बिहार जा रहे थे।
किस गाड़ी से थे आप?
हम लोग बस से थे।
कितने लोग थे बस में?
160 लोग थे।
बस में?
बस में 160 लोग।
कितने लोग घायल हुए हैं और कितनों की मृत्यु हुई?
घायल तो बहुत हुआ होगा।
अच्छा, मृत्यु की
कम से कम 30, 20-35 तो मर गया।
जनपद बाराबंकी रामसनेही घाट में हाईवे पर एक दुखद घटना हुई।
एक बस जो ज़्यादातर उसमें अभी तक जो पता लगा है सीतामढ़ी, सहरसा आदि जनपद के लोग थे, बिहार के। ये पंजाब या हरियाणा में जहाँ काम करते हैं वहाँ से ये वापस जा रहे थे। बस का एक्सेल टूटने के कारण लोग बाहर आ गए थे। कई लोग बस के साइड में, कई लोग बस के सामने लेटे हुए थे, क्योंकि उनको ड्राइवर ने ये बताया कि उसको जो है रिपेयर करने तक उनको समय लगेगा, तो रात्रिकाल में वो विश्राम कर रहे थे। उसी समय पीछे से एक ट्रक आकर इस बस के साथ जब एक्सीडेंट कर लिया, जिसमें बस इनके ऊपर चढ़ गया और उसके लिए बहुत काफ़ी संख्या में लोगों की कैजुअल्टी हुई, लोग इंजर्ड हुए। इस जिला अस्पताल में इस समय हम लोग जहाँ पर मौजूद है, यहाँ पर 18 लोग चिकित्साधीन, 19 लोग ये उपचाराधीन है। और यहाँ पर जो लोग लाए गए थे उसमें से कुल 3 व्यक्ति, 2 ब्रॉड डेड थे और एक की भी मृत्यु हो गई थी। तो इस प्रकार 3 लोगों की मृत्यु थी। कई लोग बस के नीचे अभी भी दबे हुए हैं और रेस्क्यू ऑपरेशन हमारा जारी है।
ପୁଣି 40,000 ଉପରେ ସଂକ୍ରମଣ। ଆଜି ଦେଶରେ 43,678 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 3,14,84,605କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ 3,99,436 ଥିବାବେଳେ ଏବେ ଏଯାଏଁ ସୁସ୍ଥ ହେଲେଣି 3,06,63,147 ଜଣ। ସେଭଳି 24 ଘଣ୍ଟାରେ 640 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,22,022କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 254 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେହିପରି କେରଳରେ 156, କର୍ଣ୍ଣାଟକରେ 32, ତାମିଲନାଡୁରେ 29, ଆନ୍ଧ୍ରପ୍ରଦେଶରେ 19 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988, ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,517ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 9,49,350 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 17,411। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85, ଭଦ୍ରକରୁ 70, ମୟୂରଭଞ୍ଜରୁ 62, ଅନୁଗୁଳରୁ 59, ଢେଙ୍କାନାଳରୁ 52, ଜଗତସିଂହପୁର 51 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 46, ସୁନ୍ଦରଗଡ଼ରୁ 43, ରାୟଗଡ଼ାରୁ 33, କେନ୍ଦୁଝରରୁ 28, ସମ୍ବଲପୁରରୁ 15, କଳାହାଣ୍ଡିରୁ 12, ଗଞ୍ଜାମରୁ 10, ସୋନପୁରରୁ 10, ଦେବଗଡ଼ରୁ 9, କନ୍ଧମାଳ 8, ବରଗଡ଼ 6, ଝାରସୁଗୁଡ଼ା 5, କୋରାପୁଟ 5, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ଗଜପତି ଓ ନୂଆପଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 69 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 14, ସୁନ୍ଦରଗଡ଼ରୁ 10, ଅନୁଗୁଳ 9 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳରୁ 8, ଝାରସୁଗୁଡ଼ାରୁ 5 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ବରଗଡ଼, ପୁରୀ ଏବଂ ସମ୍ବଲପୁର 4 ଜଣ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। କନ୍ଧମାଳରୁ 3, ବଲାଙ୍ଗୀରରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଭଦ୍ରକ, କଟକ, ଜଗତସିଂହପୁର ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମାଲକାନଗିରି, ନୟାଗଡ଼, ନୂଆପଡ଼ାରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ପୁରୁଷୋତ୍ତମପୁର ପ୍ରତାପପୁରରେ ପ୍ରେମିକକୁ ପୋଡ଼ି ମାରିବା ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ ଯୁବତୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଆଜି ସକାଳୁ ପରିବାର ଲୋକେ ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଗତ 15 ଦିନ ହେଲା ଯୁବତୀ ଜଣକ ମୁଜାଗଡ଼ର ଏକ ମେଡିକାଲ ଲ୍ୟାବ୍ରେ ଟେକ୍ନିସିଆନ୍ ଭାବେ କାମ କରୁଥିଲେ। ତେବେ ସେ କେବେ ପ୍ରତାପପୁର ଆସିଥିଲେ ସେ ନେଇ ପରିବାର ଲୋକେ କିଛି ଜାଣିନାହାନ୍ତି। ପୂର୍ବରୁ ବହୁବାର ଯୁବତୀଙ୍କୁ କୃଷ୍ଣଚନ୍ଦ୍ର ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଝିଅକୁ ପୋଡ଼ି ମାରିଦେଇଥିବାରୁ କୃଷ୍ଣଚନ୍ଦ୍ରକୁ କଠୋର ଦଣ୍ଡ ଦିଆଯିବ ବୋଲି ତାଙ୍କ ବାପା ଅଭିଯୋଗ ମଧ୍ୟ କରିଛନ୍ତି। ଗତକାଲି ସନ୍ଧ୍ୟା 5ଟାରେ ପ୍ରତାପପୁର ଏକ ପରିତ୍ୟକ୍ତ ସ୍ଥାନରୁ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀ ଜଣକ ଚିତ୍କାର କରୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯୁବତୀଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସିଏ ତ ଇଏରେ ମୁଜାଗଡ଼ରେ ଏବେ ଜଷ୍ଟ ପୋଷ୍ଟିଂ ପାଇଥିଲା ଗୋଟେ 15-20 ଦିନ ହେବ। ସେଇଠି ଚାକିରି ସେଇଠି ଯାଇଥିଲା ସିଏ।
ତାପରେ ସେଇଠୁ ତ ଏଇଠି ଆସିକି ଘଟଣା ହେଇଯାଇଛି। 2 ଦିନ ଭିତରେ କାଲି ସକାଳେ ପୁଣି ଭାଇନା ଆମର କଥା ହେଇଛନ୍ତି ତା ସହିତ। ନ୍ୟାୟ ଦରକାର ନା, ସିଏ ପୋଡ଼ିକି ମାରିଛି, ତାକୁ ବାଧ୍ୟ, ତାକୁ ଇଏ ଦରକାର, ଆମର ଝିଆରିକି ନ୍ୟାୟ ବାଧ୍ୟ ଦରକାର।
ହଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ବୟାନ ମଧ୍ୟ ରେକର୍ଡ କରାହେଇଛି। ସେ ଖାଲି ଏତିକି କହିଛି ଯେ ତାକୁ ନିଆଁରେ ପୋଡ଼ି ଦେଇକି, ସେ ବ୍ୟକ୍ତିର ନାଁ ବି କହିଛି, ପୋଡ଼ିକି ମାରିଛି ବୋଲି, ଖାଲି ଏତିକି ଖାଲି ସେ ବୟାନ ଦେଇଛି। ସମ୍ପର୍କ ସେ କହୁଛି ଯେ ଆମେ କଲେଜ ପଢ଼ିବା ସମୟରେ ହିଁ ସମ୍ପର୍କ ଗଢ଼ି ଉଠିଥିଲା 2015ରୁ ବୋଲି କହୁଛି। ହଁ, ସ୍ପଟରେ ବର୍ତ୍ତମାନ ଆମର DFSL team ପହଞ୍ଚିଛନ୍ତି, ସେ ତଦନ୍ତ କରିକି କହିବେ ଯେ କ'ଣ ବ୍ୟବହାର। ପୁଅ ଚାକିରି କରୁଛି ବୋଲି ସେ କହୁଛି, ଭୁବନେଶ୍ୱରରେ ଇନଫୋସିଟିରେ ଚାକିରି କରୁଛି ବୋଲି କହୁଛି। ପୁଅକୁ ଆମେ ତାକୁ ପିଛା କରିକି ଆମେ ତାକୁ ଆମର କେଶପୁର ବୋଲି ଗୋଟେ ଜାଗା ଅଛି, ସେଠୁ ଆମେ ତାକୁ ଧରିଛୁ।
ସିଏ ବହୁତ ହଇରାଣ କରୁଛି ମଝିରେ ମଝିରେ। ଇଏ ଏଭଳି ହେଇକି ରହିଛି ସବୁବେଳେ। ହଁ, ସିଏ ଗୋଟେ ଏଇଟା ସିଏ ପୁଣି ଆମେ ଶୁଣିବାକୁ ପାଇଲୁ ସେ ଗୋଟେ ବର୍ଷ ହେଲା ବାହା ହେଇଯାଇଛି, ଆମେ ଶୁଣିବାକୁ ପାଇଲୁ। କାଳେ ଇଏ କ'ଣ ଅସୁବିଧା କରିବ ବୋଲି ଏଇ କାଣ୍ଡ କଲା ବୋଲି ଆମେ ଅନୁମାନ କରୁଛୁ। ଆଉ ତା ଭଳିଆ ଗୋଟେ ଜଘନ୍ୟ ଅପରାଧ କରିଥିବା ଲୋକକୁ ଫାଶୀ ଦଣ୍ଡ ଦେବା ଦରକାର।
ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଯୋଡ଼ିଛନ୍ତି। କୈଳାସ, ଦୀର୍ଘ ଦିନର ପ୍ରେମ ସମ୍ପର୍କ ରହିଥିଲା, ଶେଷରେ ତାକୁ ଆଜି ପୋଡ଼ି ମାରି ଦେଇଛନ୍ତି ପ୍ରେମିକ ଜଣକ। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ତାକୁ ନିହାତି ଭାବେ ଅମିୟ, ଯେହେତୁ 2015 ଠାରୁ ଏଭଳି ଭାବେ ଯୁବକ ଯୁବତୀମାନେ ଦୁଇ ଜଣ ପ୍ରେମ ସମ୍ପର୍କ ରହିଥିଲେ ଏବଂ ଏହା ସହିତ ପୂର୍ବରୁ ମଧ୍ୟ ଯାହା ଯିଏ ରହିଛି ଯୁବକ କୃଷ୍ଣଚନ୍ଦ୍ର ସାହୁ ଯୁବତୀ ଶୁଭସ୍ମିତାକୁ ମଧ୍ୟ ବାରମ୍ବାର ନିର୍ଯାତନା ଦେଉଥିଲା, ଯାହାକି ଅଭିଯୋଗ ହେଉଥିଲା ଏବଂ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲା। କିନ୍ତୁ ପୂର୍ବରୁ ଯାହାକି ସୂଚନା ମିଳିଛି କୃଷ୍ଣଚନ୍ଦ୍ର ବିବାହ କରିସାରିଥିଲେ। ତେବେ ତଥାପି ମଧ୍ୟ ଯାହାକି ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ରହୁଛି ଏବଂ ପରିବାର ପକ୍ଷରୁ ଏ ସମ୍ପର୍କରେ ଜାଣିବା ପରେ ମଧ୍ୟ ଯାହାକି ଯୁବତୀଙ୍କୁ ମଧ୍ୟ ତାଗିଦ କରାଯାଇଥିଲା ଏବଂ ଯୁବକକୁ ମଧ୍ୟ ଏନେ ମଧ୍ୟ କୌଣସି ପ୍ରକାର ଯାହାକି ଅଭିଯୋଗ ତଥା ନିର୍ଯାତନା ନ ଦେବା ନିମନ୍ତେ ମଧ୍ୟ କୁହାଯାଇଥିଲା। କିନ୍ତୁ ତଥାପି ମଧ୍ୟ ଯେଭଳି ଭାବେ ଯେହେତୁ ଯୁବତୀ ଶୁଭସ୍ମିତା ମୁଜାଗଡ଼ରେ ପାଖାପାଖି 15 ଦିନ ହେଲା ଏକ ସରକାରୀ କାର୍ଯ୍ୟାଳୟରେ ଚାକିରି ମଧ୍ୟ କରୁଥିଲେ ଏବଂ ଚାକିରି କରିବା ସମୟରେ ତାଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା। ତେବେ ଏବେ 15 ଦିନ ପୂର୍ବରୁ ମୁଜାଗଡ଼ ଯାଇଥିବା ବେଳେ କେବେ ସେ ପ୍ରତାପପୁର ଆସୁଛନ୍ତି ସେ ନେଇ ମଧ୍ୟ ପରିବାର ପକ୍ଷରୁ କୌଣସି ପ୍ରକାର ସୂଚନା ନାହିଁ। ସେ ଯୁବତୀ
ଘଟଣା ଘଟିବା ପରେ ଯାହାକି ପୁରୁଷୋତ୍ତମପୁର ଥାନା ପୋଲିସ ପକ୍ଷରୁ ଯାହାକି ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଏବଂ ସୂଚନା ପାଇବା ପରେ ହିଁ ପରିବାର ଲୋକ ଜାଣିବାକୁ ଯାଇଥିଲେ ଯେ ଏଭଳି ଏକ ଘଟଣା ହେଇଛି। ତେବେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିଛନ୍ତି, ଯେହେତୁ ବାରମ୍ବାର ମଧ୍ୟ ଯୋଉ ଯୁବତୀକୁ ମଧ୍ୟ ତାଗିଦ କରାଯାଉଥିଲା ଏବଂ କୌଣସି ପ୍ରକାର ଏଭଳି ଯୋଉ ସମ୍ପର୍କ ନ ଘଟେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ପରିବାର ପକ୍ଷରୁ ଯୁବତୀମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଥିଲା। ତଥାପି ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଆଜି ସକାଳେ ମଧ୍ୟ ଯାହାକି ଯୁବତୀଙ୍କ ଶବ ବ୍ୟବଚ୍ଛେଦ ବ୍ରହ୍ମପୁର ଯାହାକି MKC medical ମଧ୍ୟ ହୋଇଛି ଏବଂ ଏହା ସହିତ ପରିବାର ଲୋକମାନଙ୍କର ଗୋଟେ ଦାବି ରହୁଛି ଯେ ଯେହେତୁ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ ତାଙ୍କର ଝିଅର ମୃତ୍ୟୁବରଣ ହୋଇଛି ଏବଂ ଯୋଉ ଯୁବକ ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ ତାକୁ ଗିରଫ କରାଯିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପରିବାର ଲୋକ ପକ୍ଷରୁ ଦାବି ହୋଇଛି। ସେପଟେ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ କାଲି ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଯାଇ ଯାହାକି ପ୍ରଥମେ ଯୁବତୀକୁ ଉଦ୍ଧାର କରିବା ସହିତ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ତାର ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର MKC ମେଡିକାଲକୁ ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯାହାକି ଯୁବତୀଙ୍କ ମୃତ୍ୟୁବରଣ ହୋଇଛି ଏବଂ ଆଜି ସକାଳେ ବ୍ୟବଚ୍ଛେଦ ହେବା ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଘଟଣାରେ ଯାହାକି ପୁରୁଷୋତ୍ତମପୁର ଥାନା ପୋଲିସ ତଦନ୍ତ କରି ଯୋଉ ଅଭିଯୁକ୍ତ ରହିଛି କୃଷ୍ଣଚନ୍ଦ୍ର ସାହୁଙ୍କୁ ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବ। ତେବେ ଏହି ଘଟଣାର ଅଧିକ ତଦନ୍ତ ନିମନ୍ତେ ମଧ୍ୟ ସାଇଣ୍ଟିଫିକ ଟିମ୍ ଯୋଉ ରହିଛି ସେଇ ପ୍ରତାପପୁର ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଏହାର ଅଧିକ ତଦନ୍ତ ଆରମ୍ଭ ରଖିଛି। ଅମିୟ।
ନିଶ୍ଚିତ ଭାବେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଅତି ନିର୍ମମ ଭାବେ ହତ୍ୟା କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ପରିବାର ଲୋକେ ମଧ୍ୟ କଠୋର ଦଣ୍ଡବିଧାନ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି ତାଙ୍କୁ ଯଦି ଗିରଫ କରାଯାଇଛି, ଆଗାମୀ ଦିନକୁ ଦେଖିବା ବାକି ରହିଲେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।